ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ସ୍କୁଲ ଆସିଥିଲି। ଆକ୍ଚୁଆଲି ଆଜି ରିଶୁର କ୍ଲାସ୍ ଥିଲା, ରିଶୁ କହୁଛି, ସରି, ଅଂଶୁର ଆଜି କ୍ଲାସ୍ଟା ଆରମ୍ଭ ହେଲା। ଆଜି ଷ୍ଟାଣ୍ଡାର୍ଡ଼ 2ରେ ସେ ପହଞ୍ଚିଲା। ପ୍ୟାରେଣ୍ଟସ୍ ସମସ୍ତେ ଛାଡ଼ି ଛୁଡ଼ିକି ଗଲେଣି। ମୁଁ ଏବିକା ଯାଉଛି, ଟିକେ ମାଛ କିଣିକି ଆସିବି।
200 ଟଙ୍କା।
ଆପଣମାନେ ଦେଖିଲେ ମାଛ ମାର୍କେଟରେ। ତ ଏଠି ମୁଁ ଭାବିଲି ଆଜି ଚିଙ୍ଗୁଡ଼ି ଟିକେ ନେଇକି ଯିବି, କାହିଁକିନା ମମି କହିଛି ଚିଙ୍ଗୁଡ଼ି ଆଣିବାକୁ। ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ିରେ ପଣସ କଠା ପକାଇ ସେ କ'ଣ ଗୋଟେ ଘାଣ୍ଟ କରିବ। ଆଉ ତାପରେ ମୁଁ ଆସିଗଲି ଏଠି ଆମର ଷ୍ଟାଡ଼ିୟମ୍ ପାଖରେ ଗୋଟେ ମାଟି ହାଣ୍ଡି ଚାହା ମିଳୁଛି। ତ ସେଠି ଆଗରୁ ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ବହୁତ ପିଉଥିଲି, କିନ୍ତୁ ଆଜି ଏକା ପିଇବି। ଓହୋ।
ଚାଉଳଟା ଆସିବ ତ।
ଆଚ୍ଛା।
ଆଉ ସେ ଟିକେ ଚିକେନ ନେଇକି ଘରକୁ ଯିବ, ଚାଉଳ ନେଇକି।
ଓହୋ, ମୋ ସାଙ୍ଗମାନଙ୍କ ସାଙ୍ଗରେ ମୁଁ ଆସେ ଏଇଠି ମାଟି ହାଣ୍ଡି। ବହୁତ ବହୁତ ଦିନ ପରେ ଆଜି ଆସିଛି। ମଲାଟ ପକଉଛୁ ନୂଆ ବହିରେ ଆସୁଛି? କେତେଟା ପକେଇଲୁଣି ନା ଚିରିଚାରି ଫାଡ଼ି ଫୁଡ଼ି ଥଉଛୁ? ସେଇଟା କ'ଣ ଏମିତି କରୁଛୁ? ସେଇଟା କ'ଣ ବନ୍ଦ ହଉନି? ନାଇଁ, ହଉନି ତ। ହେଇଗଲା, ତାକୁ ଚିରିଚାରି। ତୁ କ'ଣ ମଲାଟ ପକଉଛୁ ବାପା? ଦେ, ମାମା ପକେଇଦେବ, ଦେ। ଚିରିଦେଲୁ ଆଉ କ'ଣଟା ବହି ସେଇ ଦିଟା ଦେଖେଇଲୁ, କ'ଣ ପକେଇଛୁ? ସେ ଯେଉଁ ଦେଖେଇଲୁ, କ'ଣ ପକେଇଛୁ? ଭଲସେ ପକେଇଛୁ?
ତା ପଛ, ୟା ପଛଟା ବହୁତ ଖରାପ ହେଇଯାଇଥିଲା।
ଖରାପ ହେଇଥିଲା, ମୁଁ ତାକୁ ଚିରିଦେଲୁ। ଏମିତି ନାଇଁ, ତୁ ପକା ନା, ମୁଁ ପକେଇବି। ଥାଉ ଥାଉ ଥାଉ।
ଠିକ କରିଦେ।
ନାଇଁ, ମୁଁ ପକେଇବି, ଥାଉ। ତୁ ଜବରଦସ୍ତି କହନି, ଚିରା ଚିରି କରୁଛୁ ବାପା ତୁ। ଏମିତି ପଡ଼େନି ନା, ସେ ବନ୍ଦ ହିଁ ହେବନି ଆଉ। ପଣସ କଠା ପଡ଼ିକି ଆଜି ଚିଙ୍ଗୁଡ଼ି ପଡ଼ିକି ହବ ନାଇଁ?
ପଣସ କଠା।
ମୁଁ ଆଜି ଆସିଲା ବେଳେ ଚିଙ୍ଗୁଡ଼ି ନେଇକି ଆସିଲି।
ବୁଟ ଡାଲି ପଡ଼ିଲେ ବଢ଼ିଆ ଲାଗେ।
ନା, ବୁଟ ଡାଲି ପକାନା, ମସୁର ପକଉନୁ।
ମସୁର ପଡ଼ିଥାନ୍ତା।
ବତୁରି ଦଉନୁ। ନାଇଁ, କରିଦେ, ଅଳ୍ପ ଟିକେ ପକା। ପିଆଜ, ରସୁଣ, ଅଦା ପେଷ୍ଟ ଦେଇକି କଷିକି କଲେ ଭଲ ଲାଗିବ। ହଁ, ମୁଁ ଯାଉଛି, ଅଂଶୁର ଟାଇମ୍ ହେଇଗଲାଣି, ଅଂଶୁକୁ ନେଇ ଆସେ। ତା ଖାତାରେ ସବୁ ବହିରେ ସବୁ ମଲାଟ ପକେଇ ଦେଇଛି, ଆଉ ଅଳ୍ପ ଖାତା ଅଛି ପକେଇବାକୁ, ମୁଁ ଆସିଲେ କରିବି। ହେଇଯାଇଛି ତରକାରୀ, ଆଜି ମମି କରିଛି। ଏଇଟା କ'ଣ କି ଘାଣ୍ଟ? ପଣସ ଚିଙ୍ଗୁଡ଼ି ଘାଣ୍ଟ। କିଏ ଖାଇବ ଆସ। ବଢ଼ିଆ ବାସ୍ନା ହେଉଛି। ଗରମ ମସଲା ପକେଇଛୁ? ପକେଇନୁ କାଇଁ? ସେଇଥିରେ ତ ବଢ଼ିଆ ବାସ୍ନା ହେଉଛି ଆଉ।
କାଠ ମସଲା ଖଣ୍ଡେ ପକେଇ ଦେଇଛି, ତେଜପତ୍ର।
ଆହୁରି ଚିଙ୍ଗୁଡ଼ି ଭଜା ବଳିଲା।
ଏଇ ଅଂଶୁ ଖାଇବ ବୋଲି ରଖିଲି।
ଏଠି ଆହୁରି ମଟନ୍ ବିରିୟାନୀ କରିଥିଲେ, ସେ ଥୁଆ ହେଇଛି।
ସେ ଯୋଉ ବଳେଇଲେ କାଲି ସେ ଖାଇବେ।
ହଉ।
ଆଉ ସେ ଯୋଉ ମାଛ ଭଜା ଆଣିଥିଲେ ସେ।
ଏଠି ମୁଁ ମୋ ବଡ଼ ପୁଅର ସବୁ ଲେଖିକି ଥୋଇ ଦେଇଛି। ମଲାଟ ବି ପକେଇଦେଲି। ସେ ଦୁଇଟା ପକେଇଥିଲା, ଚିରି ଚାରିକି ଥୋଇଥିଲା, ସବୁ ନଷ୍ଟ କରିଦେଇଥିଲା। ପୁଣି ସେ କଭର୍ ଖୋଲିକି ମୋତେ ପୁରାପୁରି ଗୋଟେ ଥାକ ହେଇଗଲା। ଦେଖନ୍ତୁ, ପୁରା ପୁଳାଏ ଖାତା ବହି ଏଗୁଡ଼ା ସବୁ ଦେଇ ପକେଇଦେଲି। ମଲାଟ ମାନେ ଆପଣ କ'ଣ କୁହନ୍ତି, କଭରିଂ। ସାନ ପୁଅର ପକେଇ ଦେଇଥିଲି ଅଲରେଡ଼ି। ସେ ସ୍କୁଲ ପାଇଁ ରେଡ଼ି ହେଇଯାଇଥିଲା, ତ ସ୍କୁଲ ଆଜି ସେ ଯାଇଛି। ଆଜି ତ ବହୁତ ଖୁସି ବି ଅଛି। କହୁଛି, ନାଇଁ ମାମା, ମୋତେ ଏ କ୍ଲାସ୍ଟା ବି ଭଲ ଲାଗୁଛି, ଏ ମ୍ୟାଡ଼ାମ୍ ବି ଭଲ ଲାଗୁଛନ୍ତି, ତ ଯାଉଛି ତ ପଢ଼ିବାକୁ। ଆଜି ଲେଖିକି ବି ଆସିଛି। ମ୍ୟାଡ଼ାମ୍ ତାର ଗୁଡ୍ ଲେଖିଦେଇଛନ୍ତି ଖାତାରେ, ତ ସେଥିପାଇଁ ସେ ବହୁତ ଖୁସି ଅଛି। କହୁଛି, ମ୍ୟାଡ଼ାମ୍ ମୋତେ ଗୁଡ୍ ଲେଖିଛନ୍ତି। ଛୋଟ ପିଲା, ମନ ଖୁସି ହେଇଗଲେ ସଇଲା, ଆଉ କ'ଣ। ଆଜି ଲଞ୍ଚ ଦେଖିଲେ କେତେ ବଢ଼ିଆ ଡିଲିସିୟସ୍ ଖାଇବା ହେଇଛି। ମୁଁ ପ୍ରୋସେସଟା ମାମା କଲାବେଳେ ମୁଁ ବି ନିଜେ ଘରେ ନଥିଲି, ଆଭେଲେବୁଲ୍ ନଥିଲି, କାହିଁକିନା ମୁଁ ପୁଅକୁ ସ୍କୁଲରୁ ଛଡ଼ା ଆଣା କରିବାକୁ ଗଲି। ତାପରେ ଆଜି ବହୁତ ଟାଇମ୍ ରହିବାକୁ ପଡ଼ିଲା। ବୁକ୍ ଲିଷ୍ଟ ମିଳିଲା, ପ୍ରୋଗ୍ରେସ୍ ରିପୋର୍ଟ ମିଳିଲା ବଡ଼ ପୁଅର, ତାକୁ ସବୁ ଆଣିଲି, ବହି କିଣିକି ଆଣିଲି। ତ ଟାଇମ୍ ସେଥିରେ ମୋର ପଳେଇଲା। ରୋଷେଇ ମୁଁ କରିନି ଆଜି, ରୋଷେଇ ସିଏ କରିଛି, ମମି କଲା। ଚିଙ୍ଗୁଡ଼ି ପାଳ ପଣସ କଠା ଚିଙ୍ଗୁଡ଼ି ଘାଣ୍ଟ ବହୁତ ଟେଷ୍ଟି। ମୁଁ ଖାଲି ବାସ୍ନା, ମୁଁ ଆଗରୁ ବହୁତ ଥର ଖାଇଛି ମମିର, ମୋତେ ବି ବହୁତ ଟେଷ୍ଟି ଲାଗିଲା। ଲାଗେ ଲାଗେ। ଏଠି କ'ଣ ଦେଖୁଛି ମମି? ଏଠି ଦେଖିଲେ, ଏସବୁ କ'ଣ ହେଇଛି ଆମ ଘରେ? ଆର ସ୍କିନ୍ ଡିଜିଜ୍ ବାହାରିଛି। ଏ ବାନି, ଉଠ ବା। ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ଦେଖନ୍ତୁ କେମିତି ହେଇଛି। କାନ୍ଥର ସ୍କିନ୍ ଡିଜିଜ୍ ହେଇଛି ଆମ ଘରେ। ଆମ ଘର ରଙ୍ଗ ଦିଆ ହେଇଥିଲା, ମାନେ ବର୍ଷେ ବି ହେଇନି, ବର୍ଷେ ହେଇନି, ଘରର ଅବସ୍ଥା ଏମିତି। ସବୁ ଚୋପା ଛାଡ଼ୁଛି ଦେଖନ୍ତୁ, ସବୁ ପାଣି ଜକେଇକି ଚୋପା ଛାଡ଼ୁଛି। ଏଇଟା କ'ଣ ପାଇଁ ଏମିତି ହେଉଛି ତ ମୁଁ ଜାଣିନି। ଆ ଭିତରେ ତ ପୁରା ମାନେ ମୋତେ ଲାଗୁଛି ହାଡ଼ ଫୁଟି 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 ସବୁ ହେଇଯାଇଛି। ଆକୁ କ'ଣ ଇଏ କେମିତି ସଜାଡ଼ି ହେବ କେଜାଣି, ଭାରି ବିରକ୍ତି ଲାଗୁଛି। ଏଇ ୱାଲ୍ଟା ମୋତେ ପୁରା ବଢ଼ିଆ ଲାଗେ। ମୁଁ ବେଳେବେଳେ ଏଇଠି ଠିଆ ହେଇକି ଫଟୋ ଟିକେ ଉଠେଇବି ବୋଲି ଭାବେ ଯେ ପଛରୁ ତ ଚୋପା ଛାଡ଼ି ଯାଇଥିବ, ଫଟୋଟା କ'ଣ ଉଠେଇବି? କ'ଣ ହେଇଛି ଏଠି? ୱାଇଫାଇଟା ବି କାହିଁ ବନ୍ଦ ଅଛି, ଚାଲୁନି?
ଚାଲୁ ନାହିଁ ତ।
କ'ଣ ହେଲା? ସୁଇଚ୍ଟା ପଛ ଭିତର ସୁଇଚ୍ଟା ଦେଖିଲ? ଅନ୍ ନାଇଁ, ଗଳି ପଡ଼ିଛି ବୋଧେ। ପାପା କୁଆଡ଼େ ସିଆଡ଼େ ନେଇ ଲଗେଇଥିଲେ। ତୁ ଏଇଟା ବନ୍ଦ କରିଛୁ କି? ପାପା ଏପଟେ ଇଏ କରିଥିଲେ, ଏଇଠି କନେକ୍ସନ୍ ଦେଇଥିଲେ। ବନ୍ଦ କରିଛୁ ସୁଇଚ୍? ସେଠି କ'ଣ ପାଇଁ ନେଟ୍ ଯାଉନି? କ'ଣ ପାଇଁ କି କରେଣ୍ଟ ଯାଉନି? ଆଣିଲୁ ଚେୟାର ଆଣ, ଗୋଟେ ଚେୟାର ଆଣ, ମୁଁ ଚଢ଼ିକି ଦେଖେ। ହଁ ଯେ, କାହିଁ ଯାଉନି ସେଟା? କ'ଣଟା ଅସୁବିଧା ହେଇଛି?
ୱାଇଫାଇ ଏଠି କରେଣ୍ଟ ଯାଉନି।
ହଁ, ନ ଯାଉ, ତୁ ଆଣେ, ମୋତେ ଚେୟାରଟା ଦେ। ତ ସାଙ୍ଗମାନେ, ମୁଁ ଟିକେ ମାର୍କେଟ ଯାଇଥିଲି। ମାର୍କେଟରୁ ମୋର ଗୋଟେ ଜିନିଷ ଦରକାର ଥିଲା, ଆଣିବାକୁ ଯାଇଥିଲି। ସେଟା ହେଉଛି କ'ଣ, ଆମର କେକ୍ ବନେଇବାକୁ ଯେଉଁ ଟର୍ନ ଟେବୁଲ୍ ଥାଏ ନା, ସେଇଟା। ମୋ ପାଖରେ ଯେଉଁଟା ଥିଲା ସେଇଟା ପ୍ଲାଷ୍ଟିକ୍ଟା ଥିଲା, ବଟ୍ ସେଇଟା ଟିକେ ଘୁରିବାରେ ମୋତେ ବହୁତ ଅସୁବିଧା ହେଉଥିଲା କେକ୍ ଡେକୋରେଟ୍ ପାଇଁକା। ତ ସେଥିପାଇଁ ମୁଁ ଗୋଟେ ଆଣିଛି, ଦେଖାଉଛି ଆପଣମାନଙ୍କୁ। ତ ଏଇଟା ହେଉଛି କେକ୍ର ଟର୍ନ ଟେବୁଲ୍, ଫାଇନ୍ ଡେକର ବେକର୍ସ ଭିଲେର। ତ ଏଇଟା ମୁଁ ରେଗୁଲାରଟା ଆଣିଛି, ଯେଉଁଟାକି ଆମର 12 ଇଞ୍ଚ ରହିବ। ତ 1175 ଟଙ୍କା ଲେଖା ହେଇଛି, ମୁଁ ଏଇଟା 1000 ଟଙ୍କାରେ ଆଣିଲି, 1000 ରୁପିଜ୍ରେ ମିଳିଲା। ତ ମୁଁ ଆପଣଙ୍କୁ ଦେଖାଉଛି ଭିତରଟା ଖୋଲିକି। ଏଇଟା ପୁରା ମେଟାଲର ଅଛି, ମୁଁ ମେଟାଲର ଆଣିଲି, ବହୁତ ଓଜନ ଅଛି। ତ ଦେଖନ୍ତୁ, ଏଇଟା କେମିତି ସ୍ମୁଥ୍ ଘୁରୁଛି। ଏଇଟା ଟିକେ ହାତ ଲଗେଇଲେ ଏଇଟା ଘୁରିଲା। ତ ମ୍ୟାଡ଼ାମଙ୍କର ଏମିତିଆ ଥିଲା, ମ୍ୟାଡ଼ାମଙ୍କର ଆଉ ଟିକେ ଡେଙ୍ଗା ବାଲା ହାଇଟ୍ ଥିଲା, ମୋର ଟିକେ ହାଇଟ୍ କମ୍ ଅଛି। ମୁଁ ତ ଡାଇନିଂ ଟେବୁଲ୍ ଉପରେ ରଖିକି କରିବି, ମୁଁ ବେଶୀ ହାଇଟ୍ ବାଲା ନେଇ କ'ଣ କରିବି? ତ ମୋତେ ଏଇଟା ଇଜି। ଅନଲାଇନ୍ରେ ବହୁତ ପ୍ରାଇସ୍ ଥିଲା, ସେଥିପାଇଁ ମୋତେ ଏଇଟା ଟିକେ କମ୍ ପଡ଼ିଲା। ମୁଁ ଦୋକାନରୁ ଆଣିଲି, କେକ୍ ମି ଆୱେ ବୋଲି ଗୋଟେ ସପ୍ ଅଛି, ସେଇଠୁ ଆଣିଲି। ତ ସାଙ୍ଗମାନେ, ଆଜି ମୁଁ ଡିସାଇଡ଼୍ କରିଛି କି ମୁଁ ଯେଉଁ କେକ୍ ଶିଖିଥିଲି ତାକୁ ଟିକେ ପ୍ରାକ୍ଟିସ୍ କରିବି। ତ ଯେତେ ବି ହେଲେ 2 ଦିନ ହେଲା ମୁଁ ଏବିକା ବ୍ରେକ୍ ଦେଇଥିଲି। ମୋ ବଡ଼ ପୁଅର ବର୍ଥଡ଼େରେ କେକ୍ ବନେଇଥିଲି, ଚକୋଲେଟ୍ କେକ୍, ଆପଣମାନେ ସମସ୍ତେ ଦେଖିଥିଲେ। ଆଉ ଏବିକା ମୋର ଇଚ୍ଛା ଅଛି ଗୋଟେ ବ୍ଲୁବେରୀ କେକ୍ ବନେଇବାକୁ, ଯେଉଁଟାକି ଉପରେ ମୁଁ ଜେଲ୍ ଦେଇକି ବନେଇବି। ପରଫେକ୍ଟ ମୋତେ ଆସିବନି ମୁଁ ଜାଣିଛି, କିନ୍ତୁ ଯଦି ଆମେ ଚେଷ୍ଟା କରିବା, ସବୁବେଳେ ଆପଣମାନେ ଶୁଣିଥିବେ, ଜାଣିଥିବେ, ପଢ଼ିଥିବେ କି practice makes a man perfect। କିନ୍ତୁ ମୁଁ ତ ମ୍ୟାନ୍ ନୁହେଁ, ମୁଁ ହେଉଛି ଓମେନ୍। ତ ସେମ୍ ମ୍ୟାନ୍ ଓମେନ୍ ଦୁଇ ଜଣ ଯାକଙ୍କ ପାଇଁ ପ୍ରାକ୍ଟିସ୍ ନିହାତି ଦରକାର। ଆଉ କେକ୍ ଗୋଟେ ବହୁତ ଡିଫିକଲ୍ଟ ୱାର୍କ। ଏତେ ଯେତେ ଆମକୁ ସେ ୟୁଟ୍ୟୁବରେ ଆମେ ବହୁତ ଲୋକଙ୍କର କେକ୍ସ ଦେଖିଛୁ। ମୁଁ ୟୁଟ୍ୟୁବରେ ବି ବହୁତ କେକ୍ ଶିଖିଛି। ଆଜି ବି ଗୋଟେ ୟୁଟ୍ୟୁବରୁ ଡିଜାଇନ୍ ଦେଖିଥିଲି ବ୍ଲୁବେରୀ କେକ୍ର, ତ ମୋତେ ବି ଟିକେ ଇଜି ଲାଗିଲା। ମୁଁ କହିଲି କି ଏଥିରେ କିଛି ଝଞ୍ଝଟ ଏତେ ନାହିଁ, ତ ଇଜି ଲାଗିବ। ତ ସେଇ ଡିଜାଇନରେ, ସେଇ ଆଇଡ଼ିଆରେ ମୁଁ ଟ୍ରାଏ କରିଛି ଆଜି। ଏତେ ଭଲସେ ନ ଆସିଲେ ବି ଡିଜାଇନଟା ହେଉଛି ଇୟା। ଏଇଟା ହେଉଛି ମୋର ବ୍ଲୁବେରୀ କେକ୍। ବ୍ଲୁ କଲର୍ ଆଉ ହ୍ୱାଇଟ୍ କଲର୍ ମୋତେ ବହୁତ ଭଲ ଲାଗେ କଲର୍ କମ୍ବିନେସନ୍, ତ ସେଥିପାଇଁ ମୁଁ ସବୁଥିରେ ଏଇ କଲର୍ ହିଁ ଦେଇଦେଉଛି। ତ ଏଠି ପୁରାପୁରି ଗୋଟେ ଦେଖିଥିଲି ୟୁଟ୍ୟୁବରୁ, ମୋତେ ଭଲ ଲାଗିଲା, ମୁଁ ବନେଇଛି। ତ କେମିତି କ'ଣ ବନେଇଥିଲି ଚାଲନ୍ତୁ ଏଠି ଦେଖନ୍ତୁ। ମାନେ ଡିଜାଇନଟା ଦେଖିବେ, ମୁଁ ସ୍ପିଡ଼ରେ ଚଲେଇଦେବି, ଆପଣ ଦେଖିପାରିବେ। ତ ମୋ ପିଲାମାନେ ଆସିଲେ ୟାକୁ କଟ୍ କରିବେ, ଖାଇବେ ଆଉ ମୋତେ କହିବେ ଆର ଟେଷ୍ଟଟା କେମିତି ଅଛି। ଆଉ ମୋ ହଜବେଣ୍ଡ ଯାଇଛନ୍ତି ଛତିଆ କାମରେ, ସିଏ ଆସିଲେ ବି ସେ ଟେଷ୍ଟ କରିବେ। ତାଙ୍କୁ ବି ବ୍ଲୁବେରୀ ବହୁତ ପସନ୍ଦ ଆଉ ମୋର ତ ଫେଭରେଟ୍, ମୋର ତ ଅଲ୍ ଟାଇମ୍ ଫେଭରେଟ୍। କିଛି ଥାଉ ନଥାଉ, ମୋତେ ଯଦି କେକ୍ ବ୍ଲୁବେରୀର କେକ୍ ମିଳିଗଲା, ଚକୋଲେଟ୍ କେକ୍ ତ ମୋ ଫେଭରେଟ୍, ବଟ୍ ବ୍ଲୁବେରୀ ଫ୍ଲେଭର୍ ମୋର ବହୁତ ପସନ୍ଦ। ସବୁ କେକ୍ ପସନ୍ଦ, ବ୍ଲୁବେରୀଟା ଟିକେ ବେଶୀ ପସନ୍ଦ।
କେକ୍ ନଷ୍ଟ ହେଇଯିବ ନା? ନୋ ନା, ନାଇଁ ଅଂଶୁ, ସେମିତି କର ନା ବାପା, ତଳେ ପଡ଼ିଗଲେ ପୁରା ଯିବ, ନଷ୍ଟ ହେଇଯିବ। ମାମା ଏତେ କଷ୍ଟରେ କରିଛି, ଶୁଖୁଆ ପଡ଼ାରେ ଯିବ, ଖସି ପଳେଇବ, ଏମିତି ଖସିକି ପଳେଇବ ହେଲା। ମୋ କେକ୍ ଡିଜାଇନ୍ ଆପଣମାନେ ଦେଖିଲେ। ଆକୁ ମୁଁ ଯାଉଛି ଏବେ ଫ୍ରିଜ୍ରେ ରଖିଦେବି। ମୋର ପିଲାମାନେ ଆସିଲେ କାଟିବେ, ଖାଇବେ ଆଉ କେମିତି ହେଇଛି ମୋତେ କହିବେ। ମୁଁ ଏନକରେଜ୍ ଟିକେ ହେବି, ଆହୁରି ଚେଷ୍ଟା କରିବି ଆହୁରି ଭଲ ଭଲ କେକ୍ ବନେଇବାକୁ। ଏଇଟା କିଛି ଅର୍ଡ଼ର ନଥିଲା କାହାର, ଏଇଟା ମୋ ଛୁଆମାନଙ୍କର ଏଇ ଅର୍ଡ଼ର, ମୋର ଅର୍ଡ଼ର କି ମୁଁ କେକ୍ ବନେଇବି ଆଉ ବ୍ଲୁବେରୀ ଫ୍ଲେଭର୍ ଦେବି। ତ ଭଲ ହେଇଛି କି ନାହିଁ ପ୍ଲିଜ୍ କମେଣ୍ଟ କରିକି କହିବେ, ଏନକରେଜ୍ କରନ୍ତୁ। Thank you. ଆପଣମାନେ ବହୁତ ଏନକରେଜ୍ କରୁଛନ୍ତି, ମୋତେ ବି ବହୁତ ଭଲ ଲାଗୁଛି ମୋତେ। ସେଥିପାଇଁ କି ତ ମୁଁ ଗୋଟେ ପରେ ଗୋଟେ କେକ୍ ବନାଉଛି। ଯଦି ମୁଁ ଶୋଇଯିବି ଘରେ, ହଁ କିଛି କାମ ନାହିଁ, ଯାଉଛି ଶୋଇପଡ଼ିବି। ଆଉ ତ ରୋଷେଇବାସ ସାରିକିରି ମୁଁ ସବୁବେଳେ ଚେଷ୍ଟା କରୁଛି କି ନାଇଁ, ମୋତେ ଯେତେବେଳେ କିଛି ଟାଇମ୍ ମିଳିଯାଉଛି ମୁଁ କେକ୍ଟା ବନେଇବା ଷ୍ଟାର୍ଟ କରି। ଜିନିଷ ମୋ ପାଖରେ ଆଭେଲେବୁଲ୍ ରହୁଛି ପ୍ରାୟ ଟାଇମ୍। ମୁଁ ଯେତେବେଳେ କେକ୍ ଶିଖି ବି ନଥିଲି, ମୁଁ ଆଗରୁ ଆପଣମାନେ ମୋର ଯଦି ବ୍ଲଗ୍ ସବୁ ଦେଖିଥିବେ, ମୁଁ ପୂର୍ବରୁ ବି ମୁଁ ବହୁତ କେକ୍ ବନେଇଛି ୱିଦାଉଟ୍ ଏନି ଟ୍ରେନିଂ। ମୁଁ ଟ୍ରେନିଂ ବି ନେଇନଥିଲି ସେତେବେଳେ। ମୁଁ ୟୁଟ୍ୟୁବରୁ ଦେଖିକି କେକ୍ ବନାଏ। ଆଉ ୟୁଟ୍ୟୁବରେ ବି ଯେଉଁ କେକ୍ ଗୁଡ଼ାକ ସବୁ ସେୟାର କରିଥିଲି, ମୁଁ ସେଇଆକୁ ଦେଖି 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 ମୋର ବହୁତ ମାନେ ହାତ ସେଟ୍ କରିଥିଲି। ଆଉ ଟିକେ ମାଇଣ୍ଡ ପୁରାପୁରି ଫ୍ରିଲି ଆଉ କନସେପ୍ଟ ପୁରା ମୋର କ୍ଲିୟର ହେଇଗଲା ଯେତେବେଳେ ମୁଁ ମ୍ୟାଡ଼ାମଙ୍କ କ୍ଲାସ୍ ଜଏନ୍ କଲି। ଆଉ ମ୍ୟାଡ଼ାମଙ୍କ ଠାରୁ କେକ୍ ଶିଖିଲା ପରେ ମୋର ଏବିକା ପ୍ରାକ୍ଟିସ୍ ଟିକେ ନିହାତି ଦରକାର, ନହେଲେ ୱେଷ୍ଟ ହେଇଯିବ ମୋ ପଇସା, ମନି। କି ମ୍ୟାଡ଼ାମ୍ ତ ତାଙ୍କର ଶିଖେଇଦେଲେ, ଆମେ ଯଦି କୋସିସ୍ ନ କରିବା ତାହେଲେ ତ ଫେଲ୍ ହେବା ନା। ତ ଚାଲନ୍ତୁ ଆକୁ ନେବା ଫ୍ରିଜ୍ ଭିତରକୁ।
ମାମା, ତୁ ଆଜି କୋଉ କେକ୍ ବନେଇଲୁ?
ବ୍ଲୁବେରୀ।
ମୋର।
ହଁ, ତୋର, ମୋର, ରିଶୁନର, ସମସ୍ତଙ୍କର। ତୋର ଖେଳ ସଇଲା? ହଁ, ନାନୀର ଚେନ୍ ଧରି କଣ ବୁଲୁଛୁ?
କେମିତି କଲର ସେଟା?
କରିଛି, ଫ୍ରିଜରେ ଅଛି, ଦେଖିନି।
କେମିତି କଲର?
ବ୍ଲୁ। ଏଟା ସବୁ ବାସନ ଏତିକ ହେଇଛି, ୟାକୁ ସବୁ ମାଜିବି। କେକ୍ ବନେଇଥିଲି ଯୋଉ ସବୁ ଆଜି ଜିନିଷ ସବୁ ରଖିବା। ସେ ପୁରା ନାଚିଗଲାଣି କେକ୍ ନା। ଆଜି ପଣସ କଠା ତରକାରୀଟା ଜବରଦସ୍ତ ଥିଲା। ପଣସ କଠାରେ ଯେଉଁ ଚିଙ୍ଗୁଡ଼ି ପଡ଼ିକି ହେଇଥିଲା, ବଢ଼ିଆ ଲାଗୁଥିଲା, ଟେଷ୍ଟି। ଯାହା କୁହନ୍ତୁ, ମା ହାତ ରନ୍ଧା ସବୁବେଳେ ଟେଷ୍ଟି ହୁଏ। ମୋତେ ଥଣ୍ଡା ହେଇଯାଇଛି। ଆହା, କାହିଁ କ'ଣ ହେଉଛି କେଜାଣି, ଯେଉଁ ବର୍ଷା ହେଲାନି, କୁଆପଥର ମାଡ଼ ବର୍ଷା, ସେଇ ସକାଶେ ମୋତେ ଥଣ୍ଡା ହେଇଯାଇଛି। ଅଦା ଫଦା ପକେଇକି ଚା ଫା କରିଛି, ଚା ବି ପିଇ ସାରିଲିଣି। ଏବେ ଟିକେ ବାପାଙ୍କୁ ଯାଉଛି ଚା ଦେବି, ସେ ବାହାରେ ବସି କଥା ହେଉଥିଲେ, ଟିକେ ଚା ଦେବି। ତାପରେ ପିଲାଙ୍କୁ ଯିବି ପାଠ ପଢ଼େଇଦେବି ଟିକେ। ସ୍କୁଲ ଖୋଲିଲା, ପାଠ ପଢ଼ା ବି ଷ୍ଟାର୍ଟ ହେଇଯିବ ଭଡ଼ାଭଡ଼। ବହୁତ ହେଭି କୋର୍ସ, ICSE ପିଲା, ନ ପଢ଼େଇଲେ ନ ହୁଏ। ଯାଉଳା।
ଖାଉନି।
ଆଜି କାହାର ଜନ୍ମଦିନ ନୁହଁ, ଆଜି ଖୁସିରେ ହେଇଛି କେକ୍।
ଜନ୍ମଦିନ କେକ୍।
ଗୋଟେ କେକ୍ର ଜନ୍ମଦିନ।
କେକ୍ କଟା ହଉଛି।
ଆଉ ଫ୍ରିଜ ଆଣିଲୁନୁ, କାଲି ତ କାର ଆସିଥାନ୍ତା, କେକ୍ କାଟିଥାନ୍ତୁ।
ମୁଁ କାଲିକି ମୁଁ ଆଉ ଅଲଗା କରି। ଠିକ୍ ଅଛି, କେକ୍ ଏଇଟା ହେଉଛି କି କେକ୍ କହିଲ? Blueberry cake. ଉଠିକି ତଳେ ପଡ଼ିବ କି ନା ଡାଉଟ୍। ହଲାଉନି, ହଲାଉନି। ହଁ, ଉଠ, ମୁଁ ଆଉ ଖଣ୍ଡେ ଖଣ୍ଡେ କାଟେ। ସମସ୍ତଙ୍କୁ ଖାଣ୍ଡିକି ଖଣ୍ଡେ କାଟିକି ଖଣ୍ଡେ ଖଣ୍ଡେ ଦେବି।
ବ୍ଲୁ ଚେରି ଟିକେ ଟିକେ ପକେଇଦେଲୁନୁ।
ନା, ମୋ ପାଖରେ ଚେରି ନାହିଁ ବିଲକୁଲ। ଯେତିକି ଅଛି, ଯାହା ଅଛି, ସେଇଆକୁ ଖାଇକି ଆଡ଼ଜଷ୍ଟ କଲ। ଖାଉଛୁ କେକ୍? ଚାମଚ ଆଣେ, ତୁ ଭୁଲି ଯାଇଛି ବାପା ଚାମଚ ଆଣିବାକୁ। ତୁ ଖାଇଦେ ସେମିତି। ହଁ, ସେମିତି ଖାଇଦେଉଛୁ।